ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ନାଇଟ୍ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ ଅପଡେଟ୍, ଯେଉଁଟାକି ଆମେ ନେଇକି ଆସିଛୁ। ବହୁତ ସାରା ରିକ୍ରୁଟମେଣ୍ଟ ଅଛି ଆଜି, ଗଭର୍ଣ୍ଣମେଣ୍ଟ ସେକ୍ଟର ରିକ୍ରୁଟମେଣ୍ଟ ଆପଣ ପାଇପାରିବେ ଡିଟେଲ୍ସ, ଅଗ୍ନିବୀରଠୁ ଆରମ୍ଭ କରି କ୍ଲରିକାଲଠୁ ଆରମ୍ଭ କରି ଶିକ୍ଷକ ନିଯୁକ୍ତି ପର୍ଯ୍ୟନ୍ତ। ତ ଆପଣ ଦେଖନ୍ତୁ, Office of the District Education Office, Boudh, 2nd of July notification ରହିଛି। କାଟାଗୋରାଇଜ୍ ପୋଷ୍ଟ ଆପଣ ଦେଖୁଛନ୍ତି, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ରହିଛି ଗୋଟେ ST category, UR ଚାରିଟା ପୋଷ୍ଟ ରହିଛି, SEBC ତିନିଟା ପୋଷ୍ଟ ରହିଛି ଆଣ୍ଡ ଟୋଟାଲ୍ ଆଠଟି ପୋଷ୍ଟ ରହିଛି। ଆଣ୍ଡ ସେଭଳି ଜୁନିୟର ଟାଇପିଷ୍ଟ ଆପଣ ଦେଖିବେ ଯଦି, ଟୋଟାଲ୍ ଆପଣଙ୍କର ଦୁଇଟି ପୋଷ୍ଟ, ଷ୍ଟେନୋଗ୍ରାଫର ଗୋଟେ ପୋଷ୍ଟ। ଏ ପୋଷ୍ଟ ପାଇଁ ଆପଣ ଲାଷ୍ଟ ଡେଟ୍ ଆପ୍ଲାଏ ରହିଛି 30/7/2022। ଅଫିସିଆଲ ସାଇଟ୍ ରହିଛି boudh.nic.in and districtcourts.gov.in/boudh। ତ ଆପଣ ଦେଖିପାରୁଛନ୍ତି, ରହିଛି ଆପଣଙ୍କର ମେମୋଟି ପ୍ରକାଶ ପାଇଛି। ତ ଆପଣ ଦେଖିବେ ଏହାର ଅଫିସିଆଲ ନୋଟିଫିକେସନଟି ଆପଣ, ଏଇଟା ରହିଛି ଅଫିସିଆଲ ନୋଟିଫିକେସନ। ତ ଏଇଠି ଆପଣଙ୍କର ପେ ଅଫ୍ ସ୍କେଲ୍ ସବୁକିଛି ମେନସନ୍ ଅଛି, ଆପଣ ଚେକ୍ କରିନେବେ। ନେକ୍ସଟ ରହିଛି ଏଲିଜିବିଲିଟି କଣ୍ଡିସନ୍। ଏଲିଜିବିଲିଟି କଣ୍ଡିସନ୍ ଆପଣଙ୍କର ମେନଲି ଏଜୁକେସନ୍ କ୍ୱାଲିଫିକେସନ୍ ଯୁକ୍ତ ଦୁଇ ଦରକାର। ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଯେକୌଣସିରେ ଚଳିବ, କିଛି ଅସୁବିଧା ନାହିଁ। ବୟସ ସୀମା ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ। ଯେହେତୁ ବର୍ତ୍ତମାନ ବୟସ ସୀମା ବୃଦ୍ଧି କରାଯାଇଛି, ତେଣୁ 32ରୁ ଏଇଟା ହେଉଛି 38 ବର୍ତ୍ତମାନ କରାଯାଇଛି। ଠିକ୍ ଅଛି, ଆଜ୍ ଅନ୍ 2/7/2022 ସୁଦ୍ଧା। ତ ଆପଣ ଦେଖିପାରୁଛନ୍ତି, ଏଠି ଆପ୍ଲାଏ କରିବା ପାଇଁ ଏକ୍ଜାମିନେସନ୍ ଫି ବି ରହିଛି ଆପଣଙ୍କର। ଏକ୍ଜାମିନେସନ୍ ଫି ଦେଇ ଆପ୍ଲାଏ କରିବେ and list of documents, HSC certificate ଦେବେ, HSC marksheet ଦେବେ, +2 certificate, +2 marksheet and ଆପଣଙ୍କର ଯାହା ରହିଛି, ଯେଉଁମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି ସେଟା ଦେଇପାରିବେ and copy self attested of typing course, ଆପଣ ଟାଇପ୍ କୋର୍ସ କରିଛନ୍ତି ତା ସାର୍ଟିଫିକେଟ୍ ଦେବେ। ଏସବୁ ଆପଣ ଯଦି ଆପ୍ଲାଏ କରିବେ, 25 ଟଙ୍କାର ଆପଣ ସେଲ୍ଫ ଆପଣଙ୍କର ଯେଉଁ ରହିଛି ଷ୍ଟାମ୍ପ ଏନଭଲପ୍, ତା ଭିତରେ ଏଣ୍ଟ୍ରି କରି ଯେଉଁମାନେ ସେମାନେ ଆପଣଙ୍କୁ ଯେଉଁ ଇଣ୍ଟିମେସନ୍ ଲେଟର୍ ସେଣ୍ଡ କରିବା ପାଇଁ ବା ଆଡ଼ମିଟ୍ କାର୍ଡ଼ ସେଣ୍ଡ କରିବା ପାଇଁ। ସ୍କିମ୍ ଅଫ୍ ଏକ୍ଜାମ୍ ସବୁଥର ଭଳି ସମାନ ରହିଛି। ଇଂଲିଶ 100 ମାର୍କ ଆଣ୍ଡ ଆପଣଙ୍କର ଆରିଥମେଟିକ୍ 100 ମାର୍କ, ଜେନେରାଲ 100 ମାର୍କ, କମ୍ପ୍ୟୁଟର test 100 mark, ଭାଇବା ଭଏସ୍ ଟେଷ୍ଟ 45 ମାର୍କ। ତ ଏଇଭଳି ଆପଣ ଏକ୍ଜାମ୍ କରାଯିବ ଆଣ୍ଡ ଆପଣଙ୍କର ରହିଛି କ୍ୱାଲିଫାଇଂ ନେଚର, ଆପଣ ଦେଖୁଛନ୍ତି କେତେ କେତେ ସମୟ ଦିଆଯିବ। ଆଣ୍ଡ ଆପଣଙ୍କର ସବୁ ପୋଷ୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ ଷ୍ଟ୍ରକ୍ଚର ଅଛି, ସବୁର ଆପଣ ଜାଣିଛନ୍ତି। ସବୁ ଜିଲ୍ଲାରେ ପୋଷ୍ଟ ବାହାରେ ଆଣ୍ଡ ଆପ୍ଲିକେସନ୍ ଫର୍ମ ଏଇଟା ରହିଛି ଆପଣଙ୍କର, ଏଇଠି ଅନୁସାରେ ଆପ୍ଲାଏ କରିବେ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ହିନ୍ଦୁସ୍ତାନ ଆପଣଙ୍କର ମାନେ ରହିଛି ଉର୍ବରକ ଆଣ୍ଡ ରସାୟନ ଲିମିଟେଡ୍, ତା ପାଖରେ ରିକ୍ରୁଟମେଣ୍ଟ ରହିଛି। ଆପଣ ଦେଖିପାରୁଛନ୍ତି, ଏ ରିକ୍ରୁଟମେଣ୍ଟରେ ଆପଣଙ୍କର ମାନେ ରହିଛି ପୋଷ୍ଟ ଯେଉଁ ରହିଛି, ଏ ପୋଷ୍ଟ ପୋଜିସନ୍ ଜୁନିୟର ଇଞ୍ଜିନିୟର ରହିଛି, ଇଞ୍ଜିନିୟର ଆସିଷ୍ଟାଣ୍ଟ ରହିଛି ଆଣ୍ଡ ଫୁଲ୍ ଟାଇମ୍ ରହିଛି। BSc chemistry ଆପଣ 40% ମାର୍କ ଥିଲେ ଆପଣ ଏଲିଜିବୁଲ୍। ଦେନ୍ ଆପଣ ଭ୍ୟାକାନ୍ସି 30ଟା ପୋଜିସନ୍ ରହିଛି, ଆଉ ଗୋଟେ ଇଞ୍ଜିନିୟର ଆସିଷ୍ଟାଣ୍ଟ 45ଟା ପୋଜିସନ୍ ରହିଛି। ଆପଣ ଜୁନିୟର ଆସିଷ୍ଟାଣ୍ଟ ୟୁରିଆରେ ଆପଣ ଦେଖୁଛନ୍ତି, ସେଠି ସେଭଳି BSc chemistry 40% chemical, ଆପଣ 3 year full chemical diploma ଥିଲେ ବି ଆପଣ ଏଲିଜିବୁଲ୍, BSc chemical ଥିଲେ ବି ଆପଣ ଏଲିଜିବୁଲ୍। ତ ଏଠି ବି ଆପଣ ପୋଷ୍ଟ ରହିଛି, ତେଣୁ BSc ପ୍ରାୟ ଥିବ ଆପଣ ପାଖରେ କ୍ୱାଲିଫିକେସନ୍, ଆଉ ଆପ୍ଲାଏ କରିପାରିବେ। ଫୁଲ୍ ଟାଇମ୍ BSc, not ଆପଣଙ୍କର ଡିଷ୍ଟାନ୍ସ BSc କରିଛନ୍ତି ହେବନି। ଆଣ୍ଡ ମେକାନିକାଲ ସେଭଳି ଆପଣଙ୍କର full time diploma mechanical required and ଆପଣଙ୍କର ଏଠି full time electrical and electronics diploma required, engineering from recognized institute। ଆପଣଙ୍କର ଏଠି 18ଟା ପୋଷ୍ଟ ରହିଛି। ସେଭଳି different different category, different different post ରହିଛି, ଆପଣ ଦେଖିପାରୁଛନ୍ତି। ତ ଏଥିପାଇଁ ଆପଣ ଆବେଦନ କରିବା ପାଇଁ ନୋଟିଫିକେସନ୍ ରହିଛି। ତ ଯଦି ଆପଣଙ୍କର କ୍ୱାଲିଫିକେସନ୍ ହେଉଛି, ଆପଣ ଆପ୍ଲାଏ କରିବେ ଆଣ୍ଡ ଆପଣଙ୍କର ଏକ୍ସପିରିଏନ୍ସ 5 ଇୟର୍ କୋଉଠି ରିକ୍ୱାର୍ଡ଼, କୋଉଠି ନାହିଁ, ଟୋଟାଲ୍ ରିକ୍ୱାର୍ଡ଼ ନାହିଁ ଏସବୁ କେସ୍ରେ। ଆଣ୍ଡ ଯେତେ ଏକ୍ସପିରିଏନ୍ସ ଆପଣ ଥିବ, ଏତେ ଅଧିକ ପେମେଣ୍ଟ ପାଇବେ। ଆଣ୍ଡ ଅଫିସିଆଲ ୱେବସାଇଟ୍ ଆପଣ ଭଲସେ ଦେଖି ନିଅନ୍ତୁ, କାହିଁକିନା ସେଇଠି ହିଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, hurl.net.in। ତ ଆଡ଼ମିଟ୍ କାର୍ଡ଼ ସେଠି ଆଭେଲେବୁଲ୍ ହେବ। ବର୍ତ୍ତମାନ ଆପ୍ଲାଏ ଚାଲିଛି, କଣ୍ଟିନ୍ୟୁ ଅଛି, ଆପଣ ଆପ୍ଲାଏ କରିଦିଅନ୍ତୁ। ଏଠି ହେଉଛି ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ମାଧ୍ୟମରେ ହିଁ ଆପଣଙ୍କର ସିଲେକ୍ସନ୍ କରାଯିବ। କଟ୍ ଅଫ୍ ଆପଣଙ୍କର ଡେଟ୍ କାଲକୁଲେଟିଂ ଏଜ୍ 31/3/2022 ସୁଦ୍ଧା ଆପଣ ଏଜ୍ ଧରାଯିବ, ସେଇ ଡେଟ୍ ସୁଦ୍ଧା ଏକ୍ସପିରିଏନ୍ସ ବି ଧରାଯିବ। ନେକ୍ସଟ ରହିଛି, ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ରହିଛି ଆପଣଙ୍କର ଅଫିସ୍ ଡିଷ୍ଟ୍ରିକ୍ଟ ଜଜ୍ ସୁନ୍ଦରଗଡ଼। ସୁନ୍ଦରଗଡ଼ ଆପଣ ଦେଖନ୍ତୁ, ସେମିତି junior clerk cum typist and stenographer post ରହିଛି। UR ଚାରିଟା ଟୋଟାଲ୍ ଆପଣଙ୍କ ପୋଷ୍ଟ ଦେଖିବେ, ନଅଟା, ଦୁଇଟା, ଚାରିଟା, ତ ପାଖାପାଖି 15ଟି ପୋଷ୍ଟ ରହିଛି। ଏଥିପାଇଁ ଆପଣ ଆବେଦନ କରିବାକୁ ଚାହୁଁଥିଲେ ଆବେଦନ କରିବେ। 38 ବର୍ଷ ବୟସ ସୀମା ରଖାଯାଇଛି। କ୍ୱାଲିଫିକେସନ୍ ଯାହା ମୁଁ ପୂର୍ବରୁ କହୁଥିଲି ସେମ୍ ରହିଛି ପୁରା। ଆପ୍ଲିକେସନ୍ ଫର୍ମ ବି ରହିଛି, ଆପ୍ଲିକେସନ୍ ଫର୍ମ ଭରିକି ଆପଣ ଆପ୍ଲାଏ କରିବେ। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ରହିଛି ଅଗ୍ନିପଥ ସ୍କିମ୍, ଆପଣଙ୍କର ନ୍ୟାଭି ଅଣ୍ଡରରେ ଆସିଛି। ଆପଣ ଆପ୍ଲାଏ କରିବା ପାଇଁ ପୋଷ୍ଟ ହେଉଛି 46,000। ଅଲ୍ ଓଭର ଇଣ୍ଡିଆ ୟାକୁ ଆପ୍ଲାଏ କରିପାରିବେ, ଅନଲାଇନ୍ ମୋଡ଼ରେ ଆପ୍ଲାଏ ହେବ। ଅଗ୍ନିବୀର general duty, Agniveer technical, clerk, store keeper and Agniveer ଯେଉଁ ସୋଲଜର ସେମାନଙ୍କ ପାଇଁ। ତ କ୍ୱାଲିଫିକେସନ୍ ଆପଣଙ୍କର 8, 10th, 12th qualification required ଆପଣଙ୍କର।
ଦେନ୍ ରହିଛି ଆପଣଙ୍କର ଏଜ୍ ଲିମିଟ୍ 18 ବର୍ଷ 3 ମାସରୁ 23 ବର୍ଷ ପର୍ଯ୍ୟନ୍ତ। ସାଲାରୀ 30,000ରୁ 40,000 ପର୍ଯ୍ୟନ୍ତ। ଇନିସିଆଲି ସାଲାରୀ 30,000 ରହିବ। Selection method physical test and medical test କରାଯିବ, ରିଟନ୍ ବି ନିଆଯିବ। Online application joinIndianNavy.gov.in ଆପଣ ଆପ୍ଲାଏ କରିପାରିବେ। ତ ଆପଣଙ୍କର 10th and +2 marksheet ଆପଣଙ୍କର ରେଫରେନ୍ସ ହିସାବରେ ଆପଣ ଦେଇପାରିବେ। ଆଇଡି କ୍ରିଏଟ୍ କରିବେ, ରେଜିଷ୍ଟ୍ରେସନ୍ ପ୍ରଥମେ କରିବେ, ନିଜ ଆଇଡି କ୍ରିଏଟ୍ କରିବେ, ତାପରେ ଆପଣ ଲଗ୍ଇନ୍ କରିକି କରେଣ୍ଟ ଅପରଚ୍ୟୁନିଟିରେ ଆପ୍ଲାଏ କରିପାରିବେ। ତ ଆପଣ ଦେଖୁଛନ୍ତି, ଇନଷ୍ଟ୍ରକ୍ସନ୍ ରହିଛି ଆପଣଙ୍କୁ, before applying, candidate ensure fulfill eligibility criteria for the post. ସେ ପୋଷ୍ଟ ପାଇଁ ଆପଣ ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ ହେଉଛି ନା ନାହିଁ। ଆଣ୍ଡ ଆପଣଙ୍କର soft copy of scan colour passport size photo ଦେବେ ସେ ଆପଣଙ୍କର ସ୍ପେସିଫାଇଡ୍ ଫର୍ମାଟ୍ରେ ଆଣ୍ଡ ଅଫିସିଆଲ ନୋଟିଫିକେସନ୍ ଯାହା ମାଗୁଛି। ଦେନ୍ ଆପଣ ସବୁ ସାର୍ଟିଫିକେଟ୍, କ୍ୱାଲିଫିକେସନ୍, ଆଇଡି ସବୁ ଆପଣ ଦେବେ and take a print out of the application form for future reference. Then confirmation ପାଇଁ ରଖିନେବେ। ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟ ହେଉଛି ଆପଣଙ୍କର ଷ୍ଟାର୍ଟ 1/7ରୁ ଷ୍ଟାର୍ଟ ହେଇଯାଇଛି ଆଣ୍ଡ ଲାଷ୍ଟ ଡେଟ୍ ରହିଛି 30/7 ପର୍ଯ୍ୟନ୍ତ। 30/7 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଫିଜିକାଲ୍ ଟେଷ୍ଟ ଆପଣ ନିଆଯିବ, ଯେଉଁଠିକି ଆପଣଙ୍କର ମେଲ୍ କ୍ୟାଟାଗୋରୀର ରନିଂ ନିଆଯିବ ଆଣ୍ଡ ଆପଣଙ୍କର ଉଠକ ବୈଠକ କରାଯିବ, ପୁଷଅପ୍ ନିଆଯିବ ଆଣ୍ଡ ଫିମେଲ୍ କ୍ୟାଟାଗୋରୀ ରନିଂ ନିଆଯିବ ଆଣ୍ଡ ଉଠକ ବୈଠକ ବି ନିଆଯିବ। Minimum height standards, male category 157 centimeters and female category 152 centimeters. And visual standards ଆପଣ ଦେଇଛି ଦେଖନ୍ତୁ, better eye and with glasses worse eye, better eye ଆଉ ୱର୍ସ I ଆପଣ ଚେକ୍ କରାଯିବ and without glass 6/6 and with glass 6/9, 6/6, 6/6, ଏହି ହିସାବରେ ଆପଣ ନିଆଯିବ। ନେକ୍ସଟ ଦେଖିନେବା ନେକ୍ସଟ ରିକ୍ରୁଟମେଣ୍ଟ। ନେକ୍ସଟ ରହିଛି, କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଡିକ୍ଲାର କରିଥିଲେ, ଆପଣ ଜାଣିଛନ୍ତି, 663ଟି ବାଟାଲିୟନ୍ ପୋଷ୍ଟ କ୍ରିଏଟ୍ ହେବ। ଏ ବାଟାଲିୟନ୍ ପୋଷ୍ଟ କ୍ରିଏଟ୍ ହେଇସାରିଛି। ଆପଣ ଦେଖୁଛନ୍ତି, ଡେପୁଟି କମାଣ୍ଡାଣ୍ଟ ପୋଷ୍ଟ ରହିଛି ଆପଣଙ୍କର ଲେବୁଲ୍ 13 ଅନୁସାରେ ଆଣ୍ଡ ହାବିଲଦାର ମେଜର ପୋଷ୍ଟ ରହିଛି, ହାବିଲଦାର ରହିଛି 23ଟି ଆଣ୍ଡ କନେଷ୍ଟବଳ ରହିଛି 154 into 4 ଆପଣଙ୍କର ରହିଛି 262, 462 and inspector ରହିଛି, ସବ୍ ଇନ୍ସପେକ୍ଟର ରହିଛି, ହାବିଲଦାର, କନେଷ୍ଟବଳ ରହିଛି, head clerk and medical officer, pharmacist, staff nurse ବି ରିକ୍ୱାର୍ଡ଼ ଆପଣଙ୍କର। ତ ଆପଣ ଦେଖୁଛନ୍ତି, ୱାଟର କ୍ୟାରିୟର ରିକ୍ୱାର୍ଡ଼ ଆଉଟସୋର୍ସିଂ ବେସିସ୍ରେ ଦିଆଯିବ। ଜଣେ ମାନେ ୱାଟର କ୍ୟାରିୟର, ଜଣେ ସୁଇପର, କ୍ଲର୍କ, ଧୋବି, ବାର୍ବର ଏସବୁ ଦିଆଯିବ ପୋଷ୍ଟିଂ, ଟୋଟାଲ୍ 44। ତ ଏଇଭଳି ଭାବରେ ଆପଣଙ୍କର ଯେଉଁ ପୋଷ୍ଟିଂ ଦିଆଯିବ ଆଣ୍ଡ ତା ସହିତ ଆପଣଙ୍କର କିଛି ଇଞ୍ଜିନିୟରିଂ ଟେକ୍ନିକାଲ ପୋଷ୍ଟ ବି ଦିଆଯାଉଛି 20ଟି, ଆପଣ ଦେଖୁଛନ୍ତି। ଆଣ୍ଡ ଆପଣଙ୍କର ଇଞ୍ଜିନିୟରିଂ କମ୍ପାର୍ଟମେଣ୍ଟ ପୋଷ୍ଟ ରହିଛି କିଛିଟା ଆପଣଙ୍କର 90ଟି। ସେଭଳି ଭାବରେ ଆପଣଙ୍କର କମ୍ପ୍ଲିଟ୍ ଏଇଟା ମାନେ ଫାଇନାନ୍ସ 2ରେ 7ରେ ସାଙ୍କସନ୍ ହେଇସାରିଛି। ଆପଣଙ୍କୁ ବହୁତ ଶୀଘ୍ର ଆର ନୋଟିଫିକେସନ୍ ଦେଖିବାକୁ ମିଳିବ। ତ ଏଇ ରହିଥିଲା ଆଜି କମ୍ପ୍ଲିଟ୍ ରିକ୍ରୁଟମେଣ୍ଟ ଅପଡେଟ୍, ଯାହା ଆମେ ଆପଣଙ୍କ ସହ ଆଲୋଚନା କଲୁ, ଆପଣଙ୍କ ସେୟାର କଲୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।